ବ୍ରଜେନ୍ଦ୍ର କୁମାର ପଣ୍ଡା, ସରପଞ୍ଚ, ବାହାନଗା ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ବୈଠକଟା ବସିଛି?
ଆମର ଆଦର୍ଶ ଗ୍ରାମ ସରକାର ଘୋଷଣା କରିଛନ୍ତି, ତେଣୁ ଏହି ଆଦର୍ଶ ଗ୍ରାମ ପାଇଁ ପଲ୍ଲିସଭା କରାଯାଉଛି। ଇଚ୍ଛାପୁର ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଅଛନ୍ତି।
କ'ଣ କ'ଣ ଆଜ୍ଞା ପାସ୍ କରାହେଲା?
ଏଥିରେ ଆମର ପ୍ରଥମେ ରାସ୍ତା, ଡ୍ରେନ୍, ଅଙ୍ଗନବାଡ଼ି ଗୃହ, ସ୍କୁଲ, ପୋଖରୀ, ଗ୍ରାମରେ ଯେଉଁ ଆମର ସରକାରୀ ପୋଖରୀଟି ଅଛି, ଜାଗଡ଼ା ପୋଖରୀ, ଏଟାର ପୁନରୁଦ୍ଧାର ହେବ।
କେଉଁ ଗ୍ରାମରେ ଆଜ୍ଞା?
ଏଇଟା ଇଚ୍ଛାପୁର ଗ୍ରାମର। ଶ୍ମଶାନ ଘାଟ, ଆଉ ଆମର ରହିଲା ଆଉ କ'ଣ ସ୍ୱାସ୍ଥ୍ୟ, ଏ ବିଷୟରେ ଆଲୋଚନା କରାଯାଉଛି। ମାନ୍ୟବର MP ମହୋଦୟଙ୍କର ପ୍ରଚେଷ୍ଟାରେ ଏଇଟା କାର୍ଯ୍ୟକ୍ରମ ହୋଇଛି।
ଏଇଟା ଆଜ୍ଞା କେଉଁ ଏମପିଙ୍କ ଅଣ୍ଡରରେ ଯାଉଛି?
ଏଇଟା ଆମର ଭଦ୍ରକ MP Manjulata ମଣ୍ଡଳଙ୍କ ମାଧ୍ୟମରେ ଯାଉଛି। ଆମର କଟି ଯାଇଥିଲା ଆଦର୍ଶ ଗ୍ରାମ, ଆମର କଟି ଯାଇଥିଲା, ତେଣୁ ତାଙ୍କରି ପ୍ରଚେଷ୍ଟାରେ ଏ ବାହାନଗା ଗ୍ରାମ ପଞ୍ଚାୟତର ଇଚ୍ଛାପୁର ଗ୍ରାମକୁ ହରିଜନ ବସ୍ତି ହିସାବରେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଇଛି।